ଝାରସୁଗୁଡ଼ାରେ ବିଜେପିର ବିଶାଳ ଶକ୍ତି ପ୍ରଦର୍ଶନ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ଜରିଆରେ ଦମ୍ ଦେଖାଇଲା ବିଜେପି। କୋଲାବିରାରେ ସାଧାରଣ ସଭାରେ ଏକାଠି ହେଲେ ଦଳର ଆଗଧାଡ଼ିର ନେତା। କୋଲାବିରାରେ ବିଶାଳ ସମାବେଶ କରି ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ରୋଡ୍ ଶୋ କରୁଛନ୍ତି। ଝାରସୁଗୁଡ଼ା ଭୋଟ ପାଇଁ କାଲି ସନ୍ଧ୍ୟାରେ ସରିବ ପ୍ରଚାର। ସରିବାକୁ ଥିବାବେଳେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧୂଆଁଧାର ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟର ଶାସନ କଳ, ଆଇନ ଶୃଙ୍ଖଳା, ବିକାଶମୂଳକ ପାଣ୍ଠି ଉପଯୋଗକୁ ନେଇ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ପ୍ରସଙ୍ଗ ବି ଥିଲା। ଆଜି ସେ ବ୍ୟକ୍ତିଙ୍କୁ ବି ଆଜି ମୁଁ ନାଁ ନେବା ପାଇଁ ଉଚିତ ମନେ କରୁଛି। ସିଏ ହେଲେ ମୋର ପୁରୁଣା ବନ୍ଧୁ, ଏ ଜିଲ୍ଲାର ଲଢୁଆ ସାଥୀ, ପୂର୍ବତନ ବିଧାୟକ।
ଝାରସୁଗୁଡ଼ା ଗାନ୍ଧୀ ଛକରେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ ଇଏ ଆପଣ ଦେଖିପାରୁଛନ୍ତି। ଝାରସୁଗୁଡ଼ାର ଇଏ ରୋଡ୍ ଶୋ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଇଏ ହେଉଛି ବିଜେପିର ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ଟଙ୍କଧର ପ୍ରଧାନଙ୍କ ପାଇଁ, ଟଙ୍କଧରଙ୍କ ପାଇଁ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବ୍ୟ ରୋଡ୍ ଶୋ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରେ। ଇଏ ହେଉଛି ବିଜେପିର ଶକ୍ତି ପ୍ରଦର୍ଶନ ଏବଂ ଏ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟର ତାଳେ ତାଳେ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ୟା ପୂର୍ବରୁ ଯେଉଁ ସଭା ଆପଣ ଦେଖୁଥିଲେ, ସେ ସଭାରେ ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। ରାଜ୍ୟର ଶାସନ କଳ, ଆଇନ ଶୃଙ୍ଖଳା, ବିକାଶମୂଳକ ପାଣ୍ଠି ଉପଯୋଗକୁ ନେଇ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଆପଣ ଦେଖିପାରୁଥିବେ ଟଙ୍କଧରଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ବିଶ୍ୱେଶ୍ୱର ଟୁଡୁ, ମନମୋହନ ସାମଲ ସମସ୍ତେ ଉପସ୍ଥିତ ଅଛନ୍ତି। ଜିପ୍ରେ ଆପଣ ଦେଖିପାରୁଥିବେ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି, ହାତ ହଲାଇ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଲୋକଙ୍କର ସମର୍ଥନ, ଜନସମାଗମ ଦେଖି ଆପଣ ଜାଣିପାରୁଥିବେ ଲୋକଙ୍କର ସମର୍ଥନ, ବିପୁଳ ସମର୍ଥନ ରହିଛି। ଟଙ୍କଧର ମଧ୍ୟ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ଇଏ ଝାରସୁଗୁଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ ଆପଣ ଦେଖୁଛନ୍ତି। ଦଳୀୟ ପତାକା ଛାଇ ଯାଇଛି ଗାନ୍ଧୀ ଛକରେ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ନ୍ୟୁଜ୍ 7 ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଦଳୀୟ ପତାକା ଛାଇ ଯାଇଛି ପୁରା ଝାରସୁଗୁଡ଼ା ସାରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଟଙ୍କଧର ତ୍ରିପାଠୀ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ରୋଡ୍ ଶୋ ଜାରି ରହିଛି ବିଜେପିର। ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ସମସ୍ତଙ୍କୁ। ଦଳୀୟ ପତାକା ଧରି ଲୋକେ ଖୁବ୍ ମାତ୍ରାରେ, ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏପଟେ ଲୋକନୃତ୍ୟ ଦଳ ଆଗରେ ଚାଲିଛି। ଲୋକନୃତ୍ୟ ଦଳ ସମସ୍ତଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ହେଉଛି ମାଦଳର ତାଳେ ତାଳେ ବର୍ତ୍ତମାନ ଲୋକନୃତ୍ୟ ଚାଲିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଜନସମାଗମ ମଧ୍ୟ ପ୍ରବଳ ରହିଛି। ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲଗାଇଛନ୍ତି ଏବଂ ସମସ୍ତେ ଗୋଟେ ଝଲକ ପାଇବା ପାଇଁ ଚେଷ୍ଟିତ। ଏବଂ ଆପଣ ଦେଖିପାରୁଥିବେ ଏଠି ମା ମାଉସୀମାନେ ମଧ୍ୟ ସମସ୍ତେ ସାମିଲ ଅଛନ୍ତି ଏ ଶୋଭାଯାତ୍ରାରେ, ରୋଡ୍ ଶୋରେ ବହୁ ମାତ୍ରାରେ ଲୋକେ ସାମିଲ ଅଛନ୍ତି। ଦଳୀୟ ପତାକା ଉଡ଼ୁଥିବା ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଏବଂ ଇଏ ଲୋକନୃତ୍ୟ ଦଳ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଝାରସୁଗୁଡ଼ା ବର୍ତ୍ତମାନ ବିଜେପିମୟ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ ଇଏ ଦେଖୁଛନ୍ତି ଆପଣ ସିଧାସଳଖ ନ୍ୟୁଜ୍ 7ରେ।
ଏହା ସହିତ କିଛି ସ୍ଲୋଗାନ ଥିବା ପୋଷ୍ଟର ମଧ୍ୟ ଆମେ ଦେଖିପାରୁଛନ୍ତି। ସ୍ଲୋଗାନ ଲେଖା ଧରି ଆସିଛନ୍ତି ଅନେକ କର୍ମୀ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି ଏବଂ ଏଠି ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଜନସମର୍ଥନ କିଭଳି ଭାବେ ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଏ ରୋଡ ଶୋ ଦେଖି ନିଶ୍ଚିତ ଭାବେ ଅନୁମାନ କରିହେବ ଯେ ଲୋକଙ୍କର ସମର୍ଥନ କେମିତି ରହିଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ କହିପାରିବା ଯେ ରୋଡ ଶୋ ଆଜି ଆରମ୍ଭ ହୋଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ସେ ଝାରସୁଗୁଡ଼ା ସହର ବର୍ତ୍ତମାନ ପରିକ୍ରମା କରିବ। ବିଟିଏମ୍ ଛକରୁ ଆରମ୍ଭ କରି ସେମାନେ ସରବାହାଲ ପର୍ଯ୍ୟନ୍ତ ଯିବେ। ତେଣୁ ଏଇ ରୋଡ ଶୋରେ ଯାହା ଲୋକଙ୍କର ଭିଡ ରହିଛି ତାହା ନିଶ୍ଚିତ ଭାବରେ ବୟାନ କରୁଛି ଯେ ବିଜେପି ପ୍ରତି ଲୋକଙ୍କର ସମର୍ଥନ ରହିଛି ବୋଲିକିରି। କିନ୍ତୁ ଏଠି ଗୋଟେ କଥା କହିପାରିବା ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସଭା ଅନୁଷ୍ଠିତ ହୋଇସାରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସଭା ଦେଖିଲା ପରେ ନିଶ୍ଚିତ ଲାଗୁଛି ବିଜେପି ବିଜେଡି ଭିତରେ ଗୋଟେ କଡା ଟକ୍କର ହଉଛି। ତେଣୁ ତାକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ, ସବୁ ନେତା, ସବୁ ଦଳର ଯୋଉ ଛାମୁଆ ନେତା, ପ୍ରମୁଖ ନେତା ରହିଛନ୍ତି, ସେମାନେ ତାଙ୍କ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଲାବିରାରେ ଏକ ମିଟିଂ କରିଥିଲେ, ତାପରେ ଆଜି ଝାରସୁଗୁଡ଼ାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଉ ମାତ୍ର ଯେହେତୁ ହାତରେ ପ୍ରଚାର ଗୋଟିଏ ଦିନ ବାକି ରହିଲା, ତେଣୁ ଶେଷ ପର୍ଯ୍ୟାୟରେ ପ୍ରଚାରକୁ ଜୋରଦାର କରିଛି ବିଜେପି ଏବଂ ବିଜେଡି। ସୂର୍ଯ୍ୟ,
ନିଶ୍ଚିତ। ତେବେ ଏ ଯେଉଁ ଲୋକନୃତ୍ୟ ଦଳ ଆମେ ଦେଖିପାରୁଛୁ, ଏହାର କିଛି ବିଶେଷତ୍ୱ ଅଛି କି, ଖାସିୟତ କିଛି ଅଛି କି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଲୋକନୃତ୍ୟ ଯୋଉ ରହିଛି, ପଶ୍ଚିମ ଓଡ଼ିଶାର ନିଶ୍ଚିତ ଭାବରେ ଲୋକନୃତ୍ୟର ଖାସିୟତ ରହିଛି କହିପାରିବା। କାରଣ ପଶ୍ଚିମ ଓଡ଼ିଶାର ଯୋଉ ରହିଛି ଦୁଲଦୁଲି ବାଦ୍ୟ ଠାରୁ ଆରମ୍ଭ କରିକି ଯାହା ରହିଛି, ତାହା ଲୋକଙ୍କୁ କିଭଳି ଭାବରେ ଆକୃଷ୍ଟ କରିବ, ଲୋକଙ୍କୁ ବାନ୍ଧି ରଖିବ। ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ବାଦ୍ୟ ଯାହା ରହିଛି, ତାହା ବାଜିଲେ ସାଧାରଣତଃ ଲୋକମାନେ ଝୁମି ଉଠନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଖାସିୟତକୁ ନେଇ ଲୋକଙ୍କ ଭିତରେ ଲୋକଙ୍କୁ ଗୋଟେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏ ପ୍ରୟାସ।
ଆଚ୍ଛା ପ୍ରଶାନ୍ତ, ଏ ଯେଉଁ ରୋଡ ଶୋଟି ବାହାରିଛି ବର୍ତ୍ତମାନ, ଏ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯିବ ଏ ରୋଡ ଶୋ?
ଇଏ ରୋଡ ଶୋ ଆଜି ବାହାରିଛି ବସଷ୍ଟାଣ୍ଡ ନିକଟରୁ ଏବଂ ସିଧାସଳଖ ଯିବ ସରବାହାଲ ଛକ ପର୍ଯ୍ୟନ୍ତ। କାରଣ ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ସରବାହାଲ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ରହିବ। 4 କିଲୋମିଟର ଏ ରାଲି ରହିବ, ତାପରେ ସରବାହାଲ ପାଖରେ ଶେଷ ହେବାର ସମ୍ଭାବନା ରହିଛି।
ନିଶ୍ଚୟ ଆମେ ଦେଖିପାରୁଛୁ ରୋଡର ଦୁଇ ସାଇଡ୍ରେ ଲୋକମାନେ ପ୍ରବଳ ଉତ୍ସାହର ସହିତ ଛିଡ଼ା ହେଇଛନ୍ତି, ଦଳୀୟ ପତାକା ଧରି ମଧ୍ୟ ସମର୍ଥନ ଜଣାଉଛନ୍ତି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଇଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ ଏବଂ ଯାହା ସୂଚନା ଦେଉଥିଲେ, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ ଯେ ଯେଭଳି ଭାବରେ ଆଜି ଝାରସୁଗୁଡ଼ାରେ ଏକ ପ୍ରକାର ସୁପର ଶୋ ଆମେ କହିପାରିବା, ପ୍ରଚାରର ସୁପର ଶୋ ବା ପାୱାର ଶୋ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ମାରାଥନ ପ୍ରଚାର କରାଯାଉଛି। ଆଜି ସକାଳ ସମୟରେ ଦିନ 11ଟାରେ କୋଲାବିରା ଯୋଉ ରହିଛି, କୋଲାବିରା ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ, ଯେଉଁଠିକି ହଜାର ହଜାର ଲୋକ ରହିଥିଲେ। ଏବଂ ଆପଣ ଏବେ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ରହିଛି ଚିତ୍ର ରହିଛି ଯେ କିଭଳି ଭାବରେ ଯୋଉ ରାଲି କରାଯାଉଛି, ପୁରା ରୋଡ ଶୋ କରାଯାଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ। ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ହଜାର ହଜାର ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋରେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ରୋଡ ଶୋରେ ସାମିଲ ହେଇଛନ୍ତି ହଜାର ହଜାର ଲୋକ ଏବଂ ରୋଡ ଶୋରେ ପ୍ରତି ଏଇ ୱାର୍ଡକୁ କିଭଳି ଟଚ୍ କରାଯିବ, ପୁରା ସହରର ମୁଖ୍ୟ ରାସ୍ତା ଦେଇକି ବର୍ତ୍ତମାନ ରୋଡ ଶୋ ଚାଲିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଗୋଟେ ପଟେ ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ତାଙ୍କର ମଧ୍ୟ ନିର୍ବାଚନୀ ପ୍ରଚାର ସଭା ରହିଥିଲା, ଯୋଉ ସଭାରେ ସେ ମଧ୍ୟ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ପାଇଁ ରୋଡ ଶୋରେ ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦଳୀୟ ଯୋଉ ନେତୃବୃନ୍ଦ ମାନେ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି ଏବଂ ସାଂସଦ ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପୁରା ରୋଡ ଶୋରେ ବର୍ତ୍ତମାନ ହଜାର ହଜାର ଲୋକ ଏ ରୋଡ ଶୋରେ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ଏ ରୋଡ ଶୋ ବର୍ତ୍ତମାନ ଆଗକୁ ଯାଉଛି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଆମେ ଦେଖିପାରୁଛୁ ଚାରିପଟ ଲୋକ ଫୁଲର ବର୍ଷା କରୁଛନ୍ତି, ଜନସମର୍ଥନ ପ୍ରବଳ ମାତ୍ରାରେ ରହିଛି, ପ୍ରବଳ ମାତ୍ରା ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ରୋଡର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଏ ନୃତ୍ୟ ପ୍ରଦର୍ଶନ ଜାରି ରହିଛି, ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜାରି ରହିଛି। ଲୋକମାନେ ଦଳୀୟ ପତାକା ଧରି ମଧ୍ୟ ଅପେକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗୋଟେ ଝଲକ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ଏପଟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଏପଟେ ଟଙ୍କଧର ମଧ୍ୟ ବିଧାୟକ ପ୍ରାର୍ଥୀ, ଦଳୀୟ ବିଧାୟକ ପ୍ରାର୍ଥୀ ଟଙ୍କଧର ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛନ୍ତି ନିଶ୍ଚିତ ଭାବେ। ଏବଂ ଦଳର ନେତୃବୃନ୍ଦ ବର୍ତ୍ତମାନ ସେ ଜିପ୍ରେ ଉପସ୍ଥିତ ଅଛନ୍ତି, ଅନେକ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ଆମେ ଦେଖିପାରୁଛୁ ସ୍ପଷ୍ଟ ଭାବେ। ଏବଂ ତଳେ ଏ ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ଲୋକନୃତ୍ୟ ଦଳ ଯେଉଁମାନେ ଆଗରେ ଜାରି ରହିଛନ୍ତି। ଏବଂ ପ୍ରଶାନ୍ତ, ତେବେ ଏଇ ଯେଉଁ ରାଲି କେତେ ବାଟ ଯିବ ବୋଲି ସମ୍ଭାବନା ଅଛି?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯୋଉ ରୋଡ ଶୋ ଚାଲିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଏ ରୋଡ ଶୋରେ ମହିଳାମାନେ ସାମିଲ ହେଇଛନ୍ତି ଏବଂ ଯୁବକର୍ମୀ ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆରମ୍ଭ ହେଇଛି ବସଷ୍ଟାଣ୍ଡ ଛକ ପାଖରୁ ଏଇ ରୋଡ ଶୋ ଆରମ୍ଭ ହେଇଛି ଏବଂ ପୁରା ବଜାର, ଝାରସୁଗୁଡ଼ା ଯୋଉ ବଜାର ରହିଛି, ଝାରସୁଗୁଡ଼ା ବଜାର ପାଖାପାଖି 3.5 କିଲୋମିଟରରୁ ଅଧିକ ବାଟ ଏ ରୋଡ ଶୋ ଚାଲିବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ଏବଂ ପ୍ରଚାର ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି। ଯେ କିଭଳି ଭାବରେ ରୋଡ ଶୋ ବର୍ତ୍ତମାନ ଚାଲିଛି ଏବଂ ଦଳୀୟ ଯୋଉ କର୍ମୀ ରହିଛନ୍ତି, ଯୋଉ ନେତା ରହିଛନ୍ତି, ତାଙ୍କ ଭିତରର ଉତ୍କଣ୍ଠା ଉତ୍ସାହ ଆପଣ ଦେଖୁଛନ୍ତି। ଏବଂ ଆମେ ଏଠି ମାନେ ଦେଖେଇବାକୁ ଚାହିଁବା ପୁଣି ଦର୍ଶକଙ୍କୁ ଟିଭି ସ୍କ୍ରିନରେ ଯେ ଏଇ ଯୋଉ ରୋଡ ଶୋ ଚାଲିଛି, ରୋଡ ଶୋରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କିଭଳି ଅଧିକରୁ ଅଧିକ ଭୋଟରଙ୍କୁ ମନେଇ ହେବ ଦଳ ସପକ୍ଷରେ ଏବଂ ବାର୍ତ୍ତା ପହଞ୍ଚି ପାରିବ ଦଳର, ସେ କାମରେ ବର୍ତ୍ତମାନ ସମସ୍ତ କର୍ମୀ ଯେତେବେଳେ ଲାଗିଛନ୍ତି, ଆଜି ସେମାନଙ୍କୁ ବଳ ଦେବା ପାଇଁ ପ୍ରଚାର ଯେତେବେଳେ କାଲି ସନ୍ଧ୍ୟାରେ ସରୁଛି, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜିର ରୋଡ ଶୋ ନିଶ୍ଚିତ ଭାବରେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। କାରଣ ଦଳୀୟ କର୍ମୀ ଯେଉଁମାନେ ନେତା ଅଛନ୍ତି, ସେମାନଙ୍କର ଯୁକ୍ତି ଯେ ଏଇ ରୋଡ ଶୋ ହଉ ବା ଆଜିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ହଉ, ଦଳକୁ ନିଶ୍ଚିତ ଭାବରେ ବଳ ଦେବ ଏବଂ ଦଳୀୟ ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଜିତାଇବାରେ ସହାୟକ ହେଇପାରିବ। ଆମେ ଦେଖୁଛେ ଯେ ଏଇ ରାଲି କିଭଳି ଭାବରେ ଆଗକୁ ଯାଉଛି ଏବଂ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଏଠି ରହିଛନ୍ତି, ଯେଉଁମାନେ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଯୁବ ନେତୃତ୍ୱ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଏଇ ପ୍ରଚାର ଯୋଉ ଚାଲିଛି, ରୋଡ ଶୋ ଚାଲିଛି, ସେ ରୋଡ ଶୋରେ ଆପଣ ଆଉ ଥରେ ଆମେ ଭିଜୁଆଲ ଦେଖେଇବାକୁ ଚାହିଁବା। ଏ ରୋଡ ଶୋ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା 3.5 କିଲୋମିଟର ରାସ୍ତା ଏଠି କଭର କରିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯୋଉ ରୋଡ ଶୋ ରହିଛି। ଏବଂ ଏଥିରେ ବିଧାୟକମାନେ ସାମିଲ ହେଇଛନ୍ତି, ସାଂସଦ ସାମିଲ ହେଇଛନ୍ତି, ଦଳର ସବୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଆମେ ଦେଖିପାରୁଛୁ। ଆଶା କରିବା କିଛି ଯଦି ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରନ୍ତା ତାହେଲେ ଆଉ ଟିକେ ଭଲ ହେଇପାରନ୍ତା। ତେବେ ଇଏ ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ଜବରଦସ୍ତ ରୋଡ ଶୋ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ।
ଆଜିର ଏଇ ଯୋଉ ରାଲି, ବିଶାଳ ରାଲି କୁହନ୍ତୁ, ମେଗା ପ୍ରଚାର କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କେତେ ପ୍ରଭାବ ପକାଇବ ଏବଂ ବିଜୟଶ୍ରୀ କରିବା ପାଇଁ?
ଏ ବ୍ୟାପକ ପ୍ରଭାବ ପକାଇବାର ଅଛି। ଦେଖୁଛନ୍ତି ଆପଣ ଯୋଉ ଭାବରେ ଏଠିକାର ଝାରସୁଗୁଡ଼ାବାସୀଙ୍କର ଯୋଉ ଅନାବିଳ ପ୍ରେମ, ଅନାବିଳ ସ୍ନେହ ଧର୍ମେନ୍ଦ୍ର ପ୍ରଧାନ ଆଉ ଟଙ୍କଧର ତ୍ରିପାଠୀକୁ ଅଛି, ଆପଣ ଏଠି ଦେଖୁଛନ୍ତି ପୁରାପୁରି ଭାବରେ ଯୋଉ ଭାବରେ ଏଠି ଜନସମୁଦ୍ର ବର୍ତ୍ତମାନ ଦେଖାଯାଉଛି ଏବଂ ଆଖପାଖର ସମସ୍ତ ଜନତା, ଜନସାଧାରଣ ଆସିକି ଆଜି ଯୋଉଭଳି ଭାବରେ ଆଜି ଏଠି ସମର୍ଥନ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠିକାର ଝାରସୁଗୁଡ଼ାବାସୀଙ୍କର ଯୋଉ ଜନସମର୍ଥନ, ଆକୁଣ୍ଠ ଜନସମର୍ଥନ ଅଛି, ସେ ଜନସମର୍ଥନ ଆଜି ଆଗାମୀ ଦିନରେ ଭୋଟରେ ପରିଣତ ହେବାକୁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ଏହାର ନେତା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର ଯୋଉ ସ୍ନେହ, ଟଙ୍କଧରକୁ ସେମାନେ ଏଥରକ ଭୋଟ ଦେଇକି ନିଶ୍ଚିତ ଭାବେ ବିଜୟୀ କରିବେ। ଏଇଟା ହିଁ ଏଇଥର ଯୋଉ ରାଲି ତା ପରିଚୟ ଜଣାପଡୁଛି।
ଆପଣ ଦେଖୁଛନ୍ତି ଯୋଉ ରାଲି ଏଠି କରାଯାଉଛି, ଏ ରାଲି ବା ରୋଡ ଶୋ ନିଶ୍ଚିତ ଭାବରେ ଦର୍ଶାଉଛି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଏଠି ଲୋକ।
ନିଶ୍ଚିତ ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ଏ ଦୃଶ୍ୟ ନିଶ୍ଚିତ ଭାବେ ଦର୍ଶାଉଛି ଏହା ଯେ ଲୋକଙ୍କର ସମର୍ଥନ କେମିତି ରହିଛି। ଆପଣମାନେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଧୂଆଁଧାର ରୋଡ ଶୋ ପ୍ରଚାର ଦେଖୁଛନ୍ତି, ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ସେ।